କଟକ ମାଣିଆବନ୍ଧରେ ଚାଞ୍ଚଲ୍ୟ। ତାଳମୁଣ୍ଡଳି ଶବରସାହି ଗାଁରେ ଯୁବକଙ୍କୁ ହତ୍ୟା କରି ପୋଡ଼ିଦେଲେ। 23 ଜଣଙ୍କୁ ଉଠାଇ ନେଇଛି ପୋଲିସ। ମୃତକ ସେହି ଗାଁର ଟିକନ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟିକନକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୋଗ ପରେ ଗାଁର 23 ଜଣଙ୍କୁ ଉଠାଇ ନେଇଛି ମାଣିଆବନ୍ଧ ପୋଲିସ। ସମସ୍ତଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଘଟଣା ପରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଅନ୍ୟପଟେ ଗାଁର କିଛି ମହିଳା ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଘର କଙ୍କଡ଼ା ଦୁଳି ଆମର ଯେ ଝିଅ ଜ୍ୱାଇଁ ଘରେ ଅଛି ଲୋ, ଆମର ପୁଅ ପାତି ନାହିଁ।
କ'ଣ ହେଇଛି ମାଉସୀ, ଏଠି ଯୋଉ ମାରି ଦେଇଛନ୍ତି ବୋଲି ଖବର ଆସିଛି?
ସିଏ ଜାଣିଥିଲ ବା, ମୁଁ ତ ହେଠୁ ଆଉଛି ଏଠେଇକି, ମୁଁ ଆଉ କ'ଣ ଜାଣିବି ଭଲ ମନ୍ଦ।
କ'ଣ ହେଇଛି? ତମେ ନା କହୁଥିଲ ତମ ପୁଅକୁ ନା କ'ଣ ବାନ୍ଧିକି ନେଇଛନ୍ତି ପୋଲିସ?
କାଲି ରାତିରେ ସାଇଜାକୁ ନେଇଛନ୍ତି।
କିଏ?
ଫୁଲୁସି ଧ୍ୟାନ ଗାଡ଼ି।
କ'ଣ ପାଇଁ?
କିଏ ଜାଣି କୋଉ ସେଗା ସେ ଲୋ ବା। ପୁଅ ଯଦି ଲୋକ ମାଇଲା, ପୁଅ ତ ମାଇଲେ, ମୁଁ ତ ନିର୍ଦ୍ଦୋଷୀ ଲୋକ, ମୁଁ ଦଣ୍ଡ କିଆ ଭୋଗିବି?
ମୋତେ ତାଳମୁଣ୍ଡଳୀରୁ ଖବର ଆସିଲା ଯେ ନିରଞ୍ଜନ ପତି ବାବୁ, ଏମିତି ଗୋଟେ ମର୍ଡ଼ର କେସ୍ ହେଇଛି ଏବଂ ସେ ଯେଉଁ ଦିଲ୍ଲୀପ ଆପଣଙ୍କ ଘରେ କାମ କରେ ଯାଇକି ଦିଲ୍ଲୀପ, ଆଉ ଦିଲ୍ଲୀପର ଭାଇ ତାକୁ ନେଇକି ସେ ଖାଇବା ଅବସ୍ଥାରେ ଭାଉଜ ଭାତ ବାଢ଼ୁଛନ୍ତି, ତାଙ୍କୁ ଜବରଦସ୍ତ ଦୁର୍ବୃତ୍ତମାନେ ମଦ ପିଇକି ଆସି ଜବରଦସ୍ତ ଛଡ଼େଇକି ନେଇକି ତାକୁ କହିଲେ ନେଇକି ଗଲେ, ଜଙ୍ଗଲକୁ ନେଇଗଲେ ଏବଂ ଶୁଣାଯାଏ ତାକୁ ପିସ୍ ପିସ୍ କରିକି ହାଣି, ଜିଅନ୍ତା ହାଣି ତାକୁ ପୋଡ଼ିଦେଲେ।